ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ନାରୀ ସଶକ୍ତିକରଣ ବା women empowerment and the nominees, please.
Nominated for the Best Argus Yuva Pratibha 2025 Award, Women Empowerment. Srimati Jetali Hantala, Susri Amrita Sabat, Srimati Aladini Khila, Srimati Sai Krishna Mohanty.
ତେବେ ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, ବିଜେପିର ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କୁ ଅନୁରୋଧ ରହିବ, ସାର୍ ପ୍ଲିଜ୍ ଆମକୁ ଜଏନ୍ କରିବେ ଏବଂ ଯେଉଁମାନେ ବିଜେତା ଅଛନ୍ତି ତାଙ୍କୁ ସମ୍ମାନିତ କରିବେ।
ଏବେ ଜାଣିବା ବିଜେତା, ୱିନର ମିସେସ୍ ଜେତାଲି ହନ୍ତାଳ।
ପ୍ରକୃତି ଆଉ କୋରାପୁଟ ଦୁହେଁ ଖୁବ୍ ନିବିଡ଼। ଦୁହିଁଙ୍କର ସେଇ ନିବିଡ଼ତା ଭିତରେ ଯୋଡ଼ି ହୁଅନ୍ତି ଆଉ ଜଣେ, ଜିତାଲୀ ହେନ୍ତାଳ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ସାନ ଲମତାପଡ଼ୁରେ ଜନ୍ମ ନେଇଛନ୍ତି ସତ, ହେଲେ କୃଷି କ୍ଷେତ୍ରରେ ତାଙ୍କ କର୍ମକୌଶଳକୁ ଆଜି ଓଡ଼ିଶାର କୋଣ ଅନୁକୋଣରୁ ସାବାସୀ ଓ ଅଭିନନ୍ଦନ। ପୋଦିନା ଚାଷଠୁ ଆରମ୍ଭ କରି ଅଦା ଚାଷ ଯାଏ ସବୁ ଚାଷକୁ ନେଇ ଖୁବ୍ ପରୀକ୍ଷା ନିରୀକ୍ଷା କରିଛନ୍ତି ଜିତାଲୀ। ଆଉ ସଫଳ ହେବା ପରେ ଅନ୍ୟ ମହିଳାମାନଙ୍କୁ ସେହି ଚାଷ ସହିତ ଯୋଡ଼ି କୋରାପୁଟର ଗ୍ରାମାଞ୍ଚଳ ମହିଳାମାନଙ୍କୁ ରାହା ଯୋଗାଇ କୋରାପୁଟ ମାଟିକୁ ଗର୍ବିତ କରିଛନ୍ତି। ଜିତାଲୀ ହେନ୍ତାଳ ମହିଳାମାନଙ୍କୁ କେବଳ କୃଷି କ୍ଷେତ୍ରରେ ସଶକ୍ତ କରିନାହାନ୍ତି, ସେମାନଙ୍କ ଫସଲକୁ ବିକିବା ପାଇଁ ଜାତୀୟ ସ୍ତରରେ ବଜାର ମଧ୍ୟ ଯୋଗାଇ ଦେଇଛନ୍ତି।
ଆମ ତିନି ଜଣ ରନର୍ସ ଅପ୍ ମଞ୍ଚ ଉପରକୁ ଆମେ ଡାକିବା ପାଇଁ ଚାହିଁବୁ ମିସ୍ ଅମୃତା ସାବତ, ମିସେସ୍ ସାଇକୃଷ୍ଣା ମହାନ୍ତି, ମିସେସ୍ ଅଲାଦିନୀ ଖିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।